ଆଦିବାସୀ ସମ୍ପ୍ରଦାୟ ନିଜର ପାରମ୍ପରିକ ନୃତ୍ୟ ସଙ୍ଗୀତକୁ ନ ଭୁଲି ଏବେ ବି ନିଜ ଉତ୍ସବରେ ସେଗୁଡ଼ିକୁ ପ୍ରଦର୍ଶନ କରୁଛନ୍ତି। ମାତ୍ର ସେମାନେ ପ୍ରଥମେ ନିଶାକୁ ପରିତ୍ୟାଗ କରନ୍ତୁ। ଆଜି ସନ୍ଧ୍ୟାରେ ଫୁଲାଡ଼ି ନିକଟବର୍ତ୍ତୀ ଧରମପୁରରେ ଆଦିବାସୀ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏକଥା କହିଛନ୍ତି। ଦ୍ରୌପଦୀ ମୁର୍ମୁ ଏକ ସାଧାରଣ ପରିବାରରୁ ଆସି ଭାରତର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇପାରିଛନ୍ତି। ତାଙ୍କ ଆଦର୍ଶରେ ଆଦିବାସୀମାନେ ଅନୁପ୍ରାଣିତ ହେବାକୁ ମୁଖ୍ୟ ଅତିଥି କହିଥିଲେ। ପଞ୍ଚାୟତ ସଭାପତି ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଧରମପୁର ଆଦିବାସୀମାନଙ୍କୁ କିଭଳି ଜମି ପଟ୍ଟା ପ୍ରଦାନ କରାଯିବ ସେ ସମ୍ପର୍କରେ ବିଧାୟକ ଶ୍ରୀ ପରିଡ଼ା ସରକାରଙ୍କ ସହ ଆଲୋଚନା ଜାରି ରଖିଛନ୍ତି ବୋଲି ଘୋଷଣା କରିଥିଲେ। ଦହପଡ଼ା ସରପଞ୍ଚ ପ୍ରଣତି ଜେନା ଧରମପୁର ଲୋକଙ୍କୁ ଅବିଳମ୍ବେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଲାଗି ବିଧାୟକ ଉଦ୍ୟମ ଜାରି ରଖିଥିବା ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ହରିଶ ଜେନା ଧରମପୁରବାସୀଙ୍କ ସମସ୍ୟା ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାଗବତ ମହାଡ଼ିକ ଆଦିବାସୀ ମେଳା ମକର ପର୍ବ ସମୟରେ କାହିଁକି ଆୟୋଜନ କରାଯାଉଛି ସେ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଦୁଇଦିନିଆ କ୍ରୀଡ଼ା ଉତ୍ସବରେ ବିଜେତାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ମୁର୍ମୁ, ସାଲଖାନ ଟୁଡୁ, ଭାଦୋ ମାରାଣ୍ଡି, ହେମନ୍ତ ମହାଡ଼ିକ, ଗଣେଶ ମହାଡ଼ିକ, ବିଶ୍ୱଜିତ ଦଳେଇ, ମାନସ ସିଂ, ରମାକାନ୍ତ ସିଂ, ଜୀବନ ସିଂ ପ୍ରମୁଖ ସହଯୋଗ କରିଥିଲେ।
ଇଏ ଆଦିବାସୀ ଭାଇମାନେ ଯେଉଁମାନେ ଆମ କଳା ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି, ଆଜି ଯଦି ଯେଉଁଠିକି ଯିବେ ପାଶ୍ଚାତ୍ୟ ସଭ୍ୟତା ମାଡ଼ି ବସିଛି ସବୁ ଜାଗାରେ, ସବୁ ସମ୍ପ୍ରଦାୟ ଭିତରେ। ଆଜି ଓଡ଼ିଆଙ୍କର ସବୁଠୁ ବଡ଼ ନାଚ ହେଉଛି ଓଡ଼ିଶୀ ନୃତ୍ୟ, ଯାହାକୁ ନେଇକି ଓଡ଼ିଶାବାସୀ ପରିଚୟ ବିଶ୍ୱ ଦରବାର ପାଇଛନ୍ତି। କିନ୍ତୁ ଗୋଟେ କାର୍ଯ୍ୟକ୍ରମ ହେଉଛି ସେଇ ପାଶ୍ଚାତ୍ୟ ଢଙ୍ଗରେ ନାଚ ଗୀତ ବାଦ୍ୟଯନ୍ତ୍ର ସବୁ, କିନ୍ତୁ ଆମର ଯେଉଁ ପରମ୍ପରା ଯେଟା ଥିଲା ତାକୁ ଯଦି କିଏ ବଞ୍ଚେଇ ରଖିଛି ସେ ହେଉଛି ଆଦିବାସୀ ଭାଇ ଭଉଣୀ। ଏବଂ ଆଜି ମକର, ଆଜି ଖାଡ଼ିମାରା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଆଜି ଯେକୌଣସି ପର୍ବପର୍ବାଣୀ ବହୁତ ହୁଏ। ଆଉ ଆମର ଯେଉଁ ଆଗାମୀ ଛୋଟ ଛୋଟ ପିଲାମାନେ ସେମାନେ ଜାଣିପାରୁନାହାନ୍ତି, କାହିଁକି ଆମେ ଧୀରେ ଧୀରେ ସେଠୁ ବହୁତ ଆଗକୁ ଗଲୁଣି, କିନ୍ତୁ ଆପଣମାନେ ବଞ୍ଚାଇ ରଖିଛନ୍ତି। ପ୍ରକୃତରେ ମକର ଯଦି କିଏ ପାଳନ କରୁଛି, ଆଦିବାସୀ ଭାଇ ଭଉଣୀମାନେ କରୁଛନ୍ତି। ଏବଂ ଆଦିବାସୀର ଅର୍ଥ କ'ଣ? ପ୍ରଥମ ଅଧିବାସୀ ସେମାନେ, ଆଦିବାସୀ, ଆଦି ମାନେ ପ୍ରଥମ, ବାସୀ ମାନେ ଅଧିବାସୀ। ପ୍ରଥମ ଅଧିବାସୀ କିଏ ନା ଏଇ ଭାରତ ବର୍ଷରେ ଯଦି କିଏ ଥିଲେ ସିଏ ହେଉଛି ଏଇ ଆଦିବାସୀ ଭାଇ ଭଉଣୀମାନେ ଥିଲେ। ତାପରେ ସମୟକ୍ରମେ ବିଭିନ୍ନ ଲୋକ ଆସିକି ବସବାସ କରିଛନ୍ତି। ଆଜି ଯେଉଁ ରାସ୍ତାରେ ଆମେ ଆସିଲୁ ନ୍ୟାସନାଲ ହାଇୱେ, ଆଜି ଏଇ ସେଇଠୁ ଓହ୍ଲେଇଲା ବେଳକୁ ଗଡ଼ାଣିରେ ଯେଉଁ କଂକ୍ରିଟ ରାସ୍ତା, ସେଠି ଯେଉଁ ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଧରମପୁର, ଇଏ ସବୁ ବାଲେଶ୍ୱର ସହର, କଟକ ଭୁବନେଶ୍ୱର ସହର, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯଦି କିଏ ତିଆରି କରିଛି ତାହେଲେ ଏଇ ଆଦିବାସୀ ଭାଇ ଭଉଣୀମାନଙ୍କର ଯୋଗଦାନ ପାଇଁ ତିଆରି ହେଇଛି, ଆଉ କେହି କାହାରି ଭାଗ ନାହିଁ ଏଥିରେ। ଆପଣମାନଙ୍କର ଶ୍ରମ, ଆପଣଙ୍କର ଲୁହ ଏବଂ ଝାଳ, ଲୁହ ଲହୁ ଝାଳ ସବୁ ସମର୍ପଣ ପରେ ଏତେ ସୁନ୍ଦର ବିକଶିତ ଭାରତବର୍ଷ, ସୁନ୍ଦର ବିକଶିତ ଓଡ଼ିଶା, ସେ ପାଇଁ ସମସ୍ତ ଶ୍ରେୟ ମୋର ଏଇ ଆଦିବାସୀ ଭାଇ ଭଉଣୀମାନଙ୍କୁ।
ଯେମିତିକି ଜାଣିଛ, ଆର ବର୍ଷ ବି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଥିଲୁ ଏବଂ ଆମ ସମସ୍ତଙ୍କର ଚେଷ୍ଟା ଥିଲା ଯେ ସମସ୍ତେ କେମିତି ଗାଁରେ ଥିବା ମୁଖ୍ୟ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଏବଂ ଆଗକୁ ନେବା। ଏଭଳିଆ କାର୍ଯ୍ୟକ୍ରମରେ ଆମେମାନେ କ'ଣ କରୁନା ସେ ବିଷୟରେ ଆଲୋଚନା କରୁ ଏବଂ ଆମମାନଙ୍କ ଅତିଥିଙ୍କର ଆଗରେ ଆମେ ତାକୁ ଉପସ୍ଥାପନ କରୁ, ଯାହାଫଳରେ କି ଆମକୁ ସହଜ ହୁଏ ଯେ ଆମ ସମସ୍ୟାର ସମାଧାନ କରିବା ପାଇଁ। ଆଜି ଆମ ଗହଣରେ ଆମର ବିଧାୟକ ଅଛନ୍ତି, ବ୍ଲକର ଅଧ୍ୟକ୍ଷ ଅଛନ୍ତି। ଆମେମାନେ ଚେଷ୍ଟା କରିବା ଯେ ତାଙ୍କ ଗହଣକୁ ଆମ ସମସ୍ୟା ନିହାତି ଆମେ ଆଣିବୁ ଏବଂ ତାର ସମାଧାନର ରାସ୍ତା ମଧ୍ୟ ଆମେ ପାଇପାରିବୁ। ସରପଞ୍ଚ ତ ଅଛନ୍ତି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ଥିଲେ, ଅଛନ୍ତି, ଆଗକୁ ମଧ୍ୟ ଆମେ ରହିବୁ। ଆଉ ଆମେ